ଆସନ୍ତା 24 ଘଣ୍ଟାରେ ହେବ କୁଆପଥର ବର୍ଷା, ବଦଳିବ ପାଗ। ଉତ୍ତର ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଓ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ 18 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 4 ଜିଲ୍ଲାକୁ କୌଣସି ଆଲର୍ଟ ନାହିଁ। ଆସନ୍ତା 18 ତାରିଖ ଯାଏଁ ଏହି କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। 18 ଯାଏଁ ଦିନର ତାପମାତ୍ରା ବିଶେଷ ବଢ଼ିବ ନାହିଁ। ଉତ୍ତର ଉପକୂଳ, ପଶ୍ଚିମ ଓଡ଼ିଶାର କାଳବୈଶାଖୀ ଓ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ବିଶେଷ କରି ଉତ୍ତର ଓଡ଼ିଶାର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳକୁ କାଳବୈଶାଖୀ ନେଇ ଅରେଞ୍ଜ ଆଲର୍ଟ ରହିଛି। ଆସନ୍ତା 24 ଘଣ୍ଟାରେ ହେବ କୁଆପଥର ବର୍ଷା।
ବର୍ତ୍ତମାନ ଘଡ଼ଘଡ଼ି, ବିଜୁଳି ଏବଂ ପବନର ବେଗ ମଧ୍ୟ ଅଧିକ ରହିବ, ସେଥିପାଇଁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଆମେ ଯଦି କହିବା, ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ସହିତ କୁଆପଥର ଜନିତ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ଏହା ସହିତ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେତେବେଳେ ଘଡ଼ଘଡ଼ି ବିଜୁଳି ସହ ଝଡ଼ ପବନ ଏବଂ ତା ସାଙ୍ଗକୁ କୁଆପଥର ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି, ନିଶ୍ଚିତ ପକ୍ଷେ ଏହା ସାଧାରଣ ଲୋକଙ୍କୁ ସୂଚେଇ ଦିଆଯାଉଛି ଯେ ଏହା କ୍ଷତି କରିପାରେ। ତେଣୁ ସାଧାରଣ ଲୋକ ସୁରକ୍ଷିତ ରୁହନ୍ତୁ, ପାଣିପାଗ ଖବର ଉପରେ ନଜର ରଖନ୍ତୁ। ଏବଂ ବିଶେଷ କଥା ହେଉଛି, ଯେତେବେଳେ କାଳବୈଶାଖୀ ବର୍ଷା ପ୍ରଭାବିତ କରିବା ଆରମ୍ଭ କରେ, ଆକାଶରେ ହଠାତ୍ କଳାହାଣ୍ଡିଆ ମେଘ ମଧ୍ୟ ଗୋଟି ଆସେ। ଏହି କଳାହାଣ୍ଡିଆ ମେଘକୁ ଦେଖି ଲୋକେ ସତର୍କ ରହିବା ପାଇଁ ଏବଂ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏବଂ ଏଇଭଳି ଭାବରେ ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ସହିତ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ଆମେ ଯଦି କହିବା, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଏବଂ ତା ସାଙ୍ଗକୁ ଉପକୂଳର କିଛି ପାର୍ଟରେ ଆମେ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ଜନିତ ବର୍ଷା ହେବ। ତା ସାଙ୍ଗକୁ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ବର୍ତ୍ତମାନ ଦେଖିବା ଯେ କିଭଳି ଭାବରେ।